ଗତ କିଛି ଦିନ ପୂର୍ବରୁ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ଥାନାର ଦ୍ୱାରସ୍ଥ ହୋଇ ଚର୍ଚ୍ଚାର ଘେରକୁ ଆସିଥିଲେ। ଆଉ ଏବେ ପୁଣି ଥରେ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଲାଗିଛି ବଡ଼ ଧରଣର ଝଟକା। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ କେଜରିୱାଲଙ୍କ ବିରୋଧରେ ମାମଲା ଚଳାଇବା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଅନୁମତି ଦେଲେ ଉପରାଜ୍ୟପାଳ ଭିକେ ସକ୍ସେନା। ଭାରତୀୟ ଜନତା ପାର୍ଟିକୁ ଟକ୍କର ଦେବାକୁ ଆପ୍ ଚତୁର୍ଥ ଥର ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ନିର୍ବାଚନ ମାତ୍ର କିଛି ସପ୍ତାହ ପୂର୍ବରୁ ଏପରି ଏକ ଖବର ରାଜନୀତିକୁ ଦୋହଲାଇ ଦେଇଛି। ତେବେ ସୂଚନା ଅନୁସାରେ, କେଜରିୱାଲଙ୍କ ବିରୋଧରେ ମାମଲା ଚଳାଇବା ପାଇଁ ଇଡି ଡିସେମ୍ବର 5 ତାରିଖରେ ଦିଲ୍ଲୀର ମୁଖ୍ୟ ସଚିବ ଓ ମୁଖ୍ୟ ସତର୍କତା ଅଧିକାରୀଙ୍କୁ ଏକ ପତ୍ର ଲେଖିଥିଲେ। ଏହି ପତ୍ରର ଜବାବରେ ଦିଲ୍ଲୀର ଉପରାଜ୍ୟପାଳ ଇଡିକୁ ଅନୁମତି ପ୍ରଦାନ କରିଛନ୍ତି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ପ୍ରଥମେ 2024 ମସିହା ମାର୍ଚ୍ଚ 21ରେ ଗିରଫ କରାଯାଇଥିବା ବେଳେ ଜୁନ୍ 26ରେ ସେ ଇଡି ହେଫାଜତରେ ଥିବାବେଳେ ତାକୁ ସିବିଆଇ ଗିରଫ କରିଥିଲା। ଏହାପରେ ଜୁଲାଇ 12 ତାରିଖରେ କେଜରିୱାଲଙ୍କୁ ଇଡି ମାମଲାରେ ସୁପ୍ରିମକୋର୍ଟ ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କରିଥିଲେ। ତେବେ ସିବିଆଇ ଗିରଫଦାରୀ ହେତୁ ସେ ତିହାର ଜେଲରେ ରହିଥିଲେ। ତାପରେ ତାଙ୍କୁ ପରବର୍ତ୍ତୀ ସମୟରେ ଜାମିନ ମିଳିଥିଲା। ତେବେ ଇଡି ଚଢ଼ାଉ ହେବା ପରେ ପରବର୍ତ୍ତୀ ସ୍ତରରେ ରାଜନୀତି କେଉଁ ମୋଡ଼ ନେଉଛି, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।
ଓଡ଼ିଶ୍ରୀ ଖବର, ଯେତିକି ସତ୍ୟ ସେତିକି ତଥ୍ୟ। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।